ଚାହିଁ ସୁନା ଅଳଙ୍କାରରେ ସଜେଇ ହୋଇଥିଲେ ରଶ୍ମିକା ବିଜୟ। ଗହଣାରେ ଖର୍ଚ୍ଚ କରିଛନ୍ତି କୋଟି କୋଟି ଟଙ୍କା। ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନାଙ୍କ ବିବାହ ଖବର ଏବେ ଚର୍ଚ୍ଚା ପାଲଟିଛି। ବିବାହ ଦିନ ରଶ୍ମିକା ଏବଂ ବିଜୟ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଅଳଙ୍କାରରେ ସଜେଇ ହୋଇଥିଲେ। ସେମାନେ ରାଜକୀୟ ଏବଂ ରାଣୀ ପରି ଦେଖାଯାଉଥିଲେ। ରଶ୍ମିକା ଏବଂ ବିଜୟଙ୍କ ୱେଡିଂ ଲୁକ୍ ପ୍ରଶଂସକଙ୍କୁ ଆକର୍ଷିତ କରିଛି। ରଶ୍ମିକା ଏବଂ ବିଜୟଙ୍କ ବିବାହ ଅଳଙ୍କାର ଦେଖି ସମସ୍ତେ ଭାବୁଛନ୍ତି ଯେ ସେମାନେ ଏଥିରେ କେତେ ଟଙ୍କା ଖର୍ଚ୍ଚ କରିଥିବେ। ଆସନ୍ତୁ ଜାଣିବା ବର ଏବଂ କନ୍ୟାଙ୍କ ଅଳଙ୍କାରର ମୂଲ୍ୟ। ପାରମ୍ପରିକ ବିବାହ ପୋଷାକରେ ରଶ୍ମିକା ଏକ ଚୋକର ହାର, ଏକ ଲମ୍ବା ଚେନ୍, ଏକ କମରବନ୍ଧ, ଏକ ମଙ୍ଗଳସୂତ୍ର, ଓଜନିଆ ଚୁଡ଼ି ଏବଂ ବଡ଼ କାନଫୁଲ ପିନ୍ଧିଥିଲେ। ତାଙ୍କ ଅଳଙ୍କାର ଓଜନ ପ୍ରାୟ 1.5ରୁ 2 କିଲୋଗ୍ରାମ ହୋଇଥିବ। ବିଜୟ ମଧ୍ୟ ସୁନା ଓ ହୀରା ସହିତ ସଜ୍ଜିତ ଏକ ଭାରୀ ହାର ପିନ୍ଧିଥିଲେ, ସାଜସଜ୍ଜା କଙ୍କଣ ଏବଂ ହୀରା ମୁଦି ସହିତ। ତାଙ୍କ ଅଳଙ୍କାର ମୋଟ ଓଜନ ଅଧ କିଲୋଗ୍ରାମ ଅତିକ୍ରମ କରିଥିଲା। ଏହି ଆକଳନ ସର୍ବଶେଷ ସୁନା ମୂଲ୍ୟ ଉପରେ ଆଧାରିତ। ବିଶେଷଜ୍ଞମାନେ କୁହନ୍ତି ଯେ ସେଲିବ୍ରିଟି ଅଳଙ୍କାର କେବଳ ଓଜନ ଦ୍ୱାରା ମାପ କରାଯାଏ ନାହିଁ, ତେଣୁ 1 କିଲୋଗ୍ରାମ ସୁନା କୋଟି କୋଟି ଟଙ୍କା ହେବ। ଡିଜାଇନର ବିବାହ ଅଳଙ୍କାର ବହୁତ ମହଙ୍ଗା। ସେଲିବ୍ରିଟି ଅଳଙ୍କାରରେ ପ୍ରିମିୟମ କାରିଗରୀ, ବ୍ରାଣ୍ଡ ମୂଲ୍ୟ ଏବଂ ଅକଟା ହୀରା, ପାଳକ ଏବଂ ମାଣିକ ଭଳି ମୂଲ୍ୟବାନ ପଥର ରହିଛି। ତେଣୁ ମୂଲ୍ୟ ଆକାଶ ଛୁଆଁ। ଡିଜାଇନର ମୂଲ୍ୟ ଏବଂ ମଣିକୁ ହିସାବକୁ ନେଇ ରଶ୍ମିକାଙ୍କ ବିବାହ ଅଳଙ୍କାର ମୂଲ୍ୟ 3ରୁ 3.5 କୋଟି କିମ୍ବା ତାଠାରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ସେହିପରି ବିଜୟଙ୍କ ପୁରୁଣା ଶୈଳୀର ମୁକ୍ତା ହୀରା ଅଳଙ୍କାର ମୂଲ୍ୟ ପ୍ରାୟ 1ରୁ 2 କୋଟି ହେବ। ତଥାପି ଦମ୍ପତିଙ୍କ ଅଳଙ୍କାରର ଓଜନ କିମ୍ବା ମୂଲ୍ୟ ବିଷୟରେ ଏପର୍ଯ୍ୟନ୍ତ କୌଣସି ସରକାରୀ ବିଜ୍ଞପ୍ତି କିମ୍ବା ସୂଚନା ପ୍ରକାଶ କରାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।